ମାରୁତି ସୁଜୁକି ତାର ସବୁଠୁ ଶସ୍ତା କାର ଅଲ୍ଟୋ 800ର ଉତ୍ପାଦନକୁ ବନ୍ଦ କରିଦେଇଛି। ତେବେ ଏନେଇ କମ୍ପାନୀ ବିଧିବଦ୍ଧ ଘୋଷଣା କରିନି। ଇଣ୍ଡିଆ ଟୁଡେରେ ପ୍ରକାଶିତ ରିପୋର୍ଟ ଅନୁସାରେ ମାରୁତି ସବୁଠୁ ଅଧିକ ବିକ୍ରି ହେଉଥିବା କାରର ଉତ୍ପାଦନକୁ ବନ୍ଦ କରିଛି। ନିକଟରେ ମାରୁତି କାରର ଷ୍ଟାଣ୍ଡାର୍ଡ LXI ଓ LXI CNG ମଡେଲର ଉତ୍ପାଦନ ବନ୍ଦ କରିଥିଲା। 2000 ମସିହାରେ ମାର୍କେଟକୁ ଆସିଥିଲା ଅଲ୍ଟୋ କାର। 2010 ସୁଦ୍ଧା କମ୍ପାନୀ କାରର 18 ଲକ୍ଷ ୟୁନିଟ୍ ବିକ୍ରି କରିଥିଲା। ଏହାପରେ ବଜାରକୁ ଆସିଥିଲା ଅଲ୍ଟୋ K10। 2010ରୁ ଏବେ ସୁଦ୍ଧା କମ୍ପାନୀ 17 ଲକ୍ଷ ଅଲ୍ଟୋ, 9,50,000 ଅଲ୍ଟୋ K10 ବିକ୍ରି କରିଛି। ଅର୍ଥାତ୍ କମ୍ପାନୀ ପ୍ରତି ଘଣ୍ଟାରେ 100ଟି କାର୍ ବିକ୍ରି କରୁଛି। ରିପୋର୍ଟ ଅନୁସାରେ କମ୍ପାନୀ BS6 phase 2 ନୀତିକୁ ଦୃଷ୍ଟିରେ ରଖି ଅଲ୍ଟୋ 800କୁ ଅପଗ୍ରେଡ୍ ପାଇଁ ନିବେଶ କରିବାକୁ ଚାହୁଁନାହିଁ, ଯେଉଁଥିପାଇଁ କାର୍ ଉତ୍ପାଦନକୁ ବନ୍ଦ କରିଦିଆଯାଇଛି। ଏବେ କମ୍ପାନୀ ପାଖରେ ଗଚ୍ଛିତ ଥିବା କାର୍କୁ ହିଁ ବିକ୍ରି କରିବ। ଅଲ୍ଟୋ 800 ଉତ୍ପାଦନ ବନ୍ଦ ପରେ ମାରୁତି ଅଲ୍ଟୋ K10ର ପ୍ରମୋସନ କରିପାରେ, ଯାହାର ପ୍ରାରମ୍ଭିକ ମୂଲ୍ୟ 3,99,000 ରହିଥିବା ବେଳେ ଟପ୍ ଭ୍ୟାରିଏଣ୍ଟର ମୂଲ୍ୟ 5,94,000। ସେଭଳି ଅଲ୍ଟୋ 800ର ମୂଲ୍ୟ ଦିଲ୍ଲୀରେ 3,54,000 ରହିଥିବା ବେଳେ ଟପ୍ ଭ୍ୟାରିଏଣ୍ଟର ମୂଲ୍ୟ 5,13,000 ରହିଛି। ମାରୁତି ସୁଜୁକିର ଅଲ୍ଟୋ କାରରେ 796 ସିସିର ପେଟ୍ରୋଲ ଇଞ୍ଜିନ୍ ରହିଥିବା ବେଳେ 5 ସ୍ପିଡର ମାନୁଆଲ ଗିୟର ବକ୍ସ ରହିଛି। ଭାରତର ପ୍ରତିଟି ମଧ୍ୟବିତ୍ତଙ୍କ ପସନ୍ଦିତ କାର ଅଲ୍ଟୋର ଉତ୍ପାଦନ ବନ୍ଦ କରିଦେଇଛି ମାରୁତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।